ଭଦ୍ରକ ସହରରେ ସାମ୍ବାଦିକ ସମ୍ମିଳନୀ ହେବାର ଏକମାତ୍ର କାରଣ, ଭଦ୍ରକ ସହର ଯାହାକି ଆମର ଆପଣମାନେ ଜାଣିଥିବେ ପୁରୁଣା ସହର ଓଡ଼ିଶାରେ, କିନ୍ତୁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ହାରରେ ଦଖଲ କରିବାକୁ ବସିଛନ୍ତି, ତାକୁ ବର୍ତ୍ତମାନ ପରିସ୍ଥିତିରେ ଏକ ହୋଇଛି ବୋଲି ତାଙ୍କ କତିରେ ଜବାବ ପହଞ୍ଚୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆମେ ନିବେଦନ କରୁଛୁ, ବାଂଲାଦେଶୀ ଯେଉଁମାନେ ଛତ୍ରଛାୟା ତଳେ ରହିଛନ୍ତି ପ୍ରଶାସନିକ କ୍ଷେତ୍ରରେ, ତାଙ୍କୁ କଡ଼ା ବିରୋଧ କରାଯାଉ। ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ତାଙ୍କୁ ଉଚ୍ଛେଦ କରାଯାଉ। ଟିକେ ଆଗରୁ ମୋର ସଂଗ୍ରାମ ଭାଇ, ବଡ଼ ଭାଇ କହୁଥିଲେ ଯେ ଆଧାର କାର୍ଡ ସେମାନଙ୍କୁ ଦିଆଯାଇଛି। ଆଧାର କାର୍ଡରେ ମଧ୍ୟ ବହୁତ ପ୍ରକାର କେଳେଙ୍କାରୀ ଅଛି। ଏଟା ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅବଗତ କରାଇଛୁ। ତୁରନ୍ତ ସେମାନଙ୍କର ଆଧାର କାର୍ଡକୁ ପ୍ରତ୍ୟାଖ୍ୟାନ କରାଯାଉ। ଆଧାର କାର୍ଡ କେବଳ ଭାରତୀୟ ଚିହ୍ନଟ ପ୍ରକ୍ରିୟା ପାଇଁ ଆଧାର କାର୍ଡର ରେଜୁଲେସନ ସର୍ବଭାରତୀୟ ସ୍ତରରେ ହେଇଥିଲା, କିନ୍ତୁ ଯେଉଁମାନେ ଭାରତୀୟ ଚିନ୍ତକ ନୁହନ୍ତି, ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ସେମାନଙ୍କର କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ନାହିଁ, ସେମାନଙ୍କୁ ଆଧାର କାର୍ଡ ଦେବାର ଯେଉଁ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ ମାନି ନିଅନ୍ତୁ। ଆଧାର କାର୍ଡ ସମସ୍ତଙ୍କ ପାଇଁ ସମାନ ନୁହେଁ। କାହିଁକି ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ସନାତନ ଧର୍ମୀୟ ହୁଅନ୍ତୁ, ଯଦି ଭାରତ ଆମେ ଏକତା ଚିନ୍ତା, ସାଧୁସନ୍ଥ ଏବଂ ସନାତନ ଧର୍ମୀୟ ଚିନ୍ତକ ଧାରାରେ ଆମେ ବଞ୍ଚୁଛେ, ଯେଉଁ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି ତାଙ୍କ ସହିତ ଆଧାର କାର୍ଡର ସାମଞ୍ଜସ୍ୟ କିଛି ନାହିଁ କହିଲେ ଚଳେ। କାହିଁକି ଆପଣ ଜାଣିଥିବେ, ଆଇନଗତ ବ୍ୟବସ୍ଥାରେ ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆଧାର କାର୍ଡର ମଧ୍ୟ କିଛି ପରିବର୍ତ୍ତନ ରେଜୁଲେସନ ଥିଲା। କାଳକ୍ରମେ ବିଚାର ବିଭାଗ ପାଖରେ ଯେତେବେଳେ ତଥ୍ୟ ପହଞ୍ଚିଲା, ତାକୁ ସୁପ୍ରିମକୋର୍ଟରେ କେସ୍ଟି ପେଣ୍ଡିଂ ରହିଛି ଏବେ ପର୍ଯ୍ୟନ୍ତ। କାହିଁକି ଆପଣମାନଙ୍କ ଆଗରେ ମୁଁ କହିବା ପାଇଁ ଗୋଟେ ସତ୍ୟ ତଥ୍ୟ ଦେବା ପାଇଁ ଚାହେଁ। ଅନୁପ୍ରବେଶକାରୀ ଯେଉଁ ହାରରେ ଦୀର୍ଘ ଦିନ ଧରି ଭାରତରେ ପ୍ରବେଶ କରିଛନ୍ତି, କେବଳ ଭୋଟ ବ୍ୟାଙ୍କ କରିବା ପାଇଁ, ଭୋଟର ବ୍ୟବସ୍ଥା କରିବା ପାଇଁ ନେତୃମଣ୍ଡଳୀ କିଛି ଏହାକୁ ବ୍ୟତିକ୍ରମ କରିଛନ୍ତି, ଯୋଉଟାକି କିଏ ଲୋକ ମରିଗଲା ମଧ୍ୟ ତାଙ୍କର ଆଧାର କାର୍ଡ ବର୍ତ୍ତମାନ ପ୍ରଚଳିତ ହେଉଛି, ଯୋଉଟାକି ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ମୁଁ ଆଜି କହିବାକୁ ଚାହେଁ, କଟକ, ଭୁବନେଶ୍ୱର ଭଳି ଏକ ଉନ୍ନତ ମାନର ସହର ହେଉଛି ଭଦ୍ରକ ସହର। ଏଠାରେ ଏକ ସମ୍ବେଦନଶୀଳ ସହର ଏକ। ଆମେ ସମସ୍ତେ ସନାତନ ଧର୍ମୀୟ, ସମସ୍ତେ ହିନ୍ଦୁ ଧର୍ମୀୟ, ସମସ୍ତ ଯୁବକ ପିଢ଼ି ସମସ୍ତେ ଆମେ ଏକତ୍ରିତ ହେଇଛେ। ଏ ଯେଉଁ ସରକାରଙ୍କର ଯେଉଁ ଏଭଳି ବ୍ୟବସ୍ଥା ରହିଛି, ଅନୁପ୍ରବେଶକାରୀମାନଙ୍କୁ କିଭଳି ଦୂର କରାଯିବ।
ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଦାବି କରୁଛୁ, ଭଦ୍ରକରେ ଯେଉଁ ବାଂଲାଦେଶୀମାନେ ଅନୁପ୍ରବେଶ କରିଛନ୍ତି, ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶକୁ ଫେରାଇ ଦିଆଯାଉ ଏବଂ ବାଂଲାଦେଶୀ ଯେଉଁମାନେ ଏଠି ଆଧାର କାର୍ଡ, ଭୋଟ ପରିଚୟ ପତ୍ର କରି ତାକୁ ଚିହ୍ନଟ କରାଯାଉ ଏବଂ ତୁରନ୍ତ ସେମାନଙ୍କୁ ଆମ ଦେଶରୁ ହଟେଇ ଦିଆଯାଉ। କାରଣ ଏ ଦେଶ ଆମର, ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ସାଂସ୍କୃତିକ ବ୍ୟବସ୍ଥା ଆମର। ତେଣୁ ଯେଉଁମାନେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ତୁରନ୍ତ ଭାବରେ, ଏବଂ ସବୁଠୁ ଅଧିକ ସମ୍ବେଦନଶୀଳ ଓଡ଼ିଶାରେ ଭଦ୍ରକ, ତେଣୁ ଭଦ୍ରକରେ ବିଶେଷ ଭାବରେ ଯେଉଁମାନେ ଅନୁପ୍ରବେଶକାରୀମାନେ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଯେଉଁ ସରକାରୀ ଜାଗାରେ ଘର କରିଛନ୍ତି, ସରକାର ଯେଉଁ ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି, ମୁଁ ବିନମ୍ରତା ପୂର୍ବକ, ନମ୍ରତା ପୂର୍ବକ, ଭଦ୍ରତା ପୂର୍ବକ ସରକାରଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆମ ଦେଠୁ, ଭଦ୍ରକ ଜିଲ୍ଲାରୁ ମୁକ୍ତ କରାଯାଉ। ବାଂଲାଦେଶୀ ମୁକ୍ତ ଅଭିଯାନ ହଉ ଏବଂ ବାଂଲାଦେଶୀମାନେ ଆମ ଦେଶରୁ ଯାଆନ୍ତୁ ଏବଂ ସେମାନଙ୍କ ଆଧାର କାର୍ଡ, ଭୋଟ ପରିଚୟ ପତ୍ର, ରାସନ କାର୍ଡ ଆଦି ମଧ୍ୟ ତୁରନ୍ତ ତାକୁ ଚେକ୍ କରି ରଦ୍ଦ କରାଯାଉ। ଏବଂ ଯେଉଁ କଥା ପୂର୍ବ ବକ୍ତା କହୁଥିଲେ, ଯେଉଁମାନଙ୍କର ମୃତ ବ୍ୟକ୍ତିମାନଙ୍କର ଆଧାର କାର୍ଡ, ଜୀବିତ ମାନଙ୍କର ତ ଅଛି ଆଧାର କାର୍ଡ, ତେଣୁ ଏସବୁକୁ ତୁରନ୍ତ ପ୍ରତ୍ୟାହାର କରିନିଆଯାଉ ବୋଲି ମୁଁ ସରକାରଙ୍କ ଠାରେ ଦୃଢ଼ ଦାବି କରୁଛି ଏବଂ ନିବେଦନ କରୁଛି। ଯଦି ଏ କଥାଟି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନରେ ରୂପାନ୍ତରିତ ହେବ।